ବ୍ରେକ୍ରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ବର୍ତ୍ତମାନ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ସେ ନୀତିକାନ୍ତି ବ୍ୟବସ୍ଥାର ଅନୁଧ୍ୟାନ କରିବେ ଗୋପାଳ ସୁବ୍ରମଣ୍ୟମ। ଏହାପରେ 11:30ରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗଜପତି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ସହିତ ଆଲୋଚନା କରିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସେହିପରି ଜିଲ୍ଲା ଜଜ୍ ଓ ସେବାୟତ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅପେକ୍ଷା ଥିଲା ଆମିକସ୍ କ୍ୟୁରି ଓଡ଼ିଶା ଆସିବାକୁ ନେଇ, ଗୋପାଳ ସୁବ୍ରମଣ୍ୟମ ଆସିସାରିଛନ୍ତି। ବର୍ତ୍ତମାନ କାହା କାହାକୁ ଦେଖା କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିହାତି ପକ୍ଷେ ଆମିକସ୍ କ୍ୟୁରି ଆସି ପହଞ୍ଚି ସାରିଲେଣି ଏବଂ ମନ୍ଦିରରେ ଦର୍ଶନ କରୁଛନ୍ତି, ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଯାହା ଥିଲା ଭୋର 5ଟାରେ ଆସି ସେ ଶ୍ରୀମନ୍ଦିର ଭିତରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଦର୍ଶନ କରିବା କାର୍ଯ୍ୟକ୍ରମ ଥିଲା ଏବଂ ଦର୍ଶନ କଲେ ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କଲେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ମଧ୍ୟ ଦର ତାଲିକା ଆଜି ଟଙ୍ଗା ଯାଇଛି। ଏବଂ ଅନ୍ୟପଟେ ଦେଖିବା ଶ୍ରୀମନ୍ଦିର ନୀତି ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଛି ଏବଂ କିଭଳି ମହାପ୍ରଭୁଙ୍କର ଆଳତୀ କରାଯାଏ, କିଭଳି ଦର୍ଶନ ବ୍ୟବସ୍ଥା କରାଯାଉଛି, କିଭଳି ଲୋକମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ କିଭଳି ତାଙ୍କୁ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ ସେ ନେଇ ବିଶେଷ ଭାବରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ନିହାତି ଭାବେ ଯଦି କହିବା ତେବେ ଆମିକସ୍ କ୍ୟୁରିଙ୍କର ଏଇ ଯୋଉ ଦର୍ଶନ ପରେ କାର୍ଯ୍ୟକ୍ରମ ରହିଛି, ସେ ସିଧାସଳଖ ଯିବେ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠ, ସେଠି ଗୋବର୍ଦ୍ଧନ ମଠ ଯିବେ। ଗୋବର୍ଦ୍ଧନ ମଠ ଯାଇକି ସେଠି ଜଗତଗୁରୁ ସହ ଆଲୋଚନା କରିବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ସେ ତାପରେ ପରେ ରହିଛି ମହାପ୍ରଭୁ, ତାପରେ ରହିଛି ଗଜପତିଙ୍କୁ ଭେଟିବେ ଏବଂ ଗଜପତିଙ୍କୁ ଭେଟିଲା ପରେ ତାପରେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏବେ ବିଶେଷ ଭାବରେ ଦର୍ଶନ କରିସାରିଛନ୍ତି, ଦର୍ଶନ କରିଛନ୍ତି ଏବଂ ଏହାପରେ ସେ ସିଧାସଳଖ ପୁଣି ସର୍କିଟ ହାଉସ ଯିବେ। ସର୍କିଟ ହାଉସରୁ ଆସି ସେ ସିଧାସଳଖ ଗୋବର୍ଦ୍ଧନ ମଠ ଯିବା ପାଇଁ 11:30ରେ ଗୋବର୍ଦ୍ଧନ ମଠରେ କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀନାରାୟଣ।
ଅକ୍ଷୟ, ଯେଉଁଭଳି ଭାବରେ ଆମିକସ୍ କ୍ୟୁରି ପହଞ୍ଚି ସାରିଛନ୍ତି ଏବଂ ଦର୍ଶନ କରିଛନ୍ତି ଶ୍ରୀଜୀଉଙ୍କର, ବର୍ତ୍ତମାନ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଥମ କଥା ହେଲା ଆମିକସ୍ କ୍ୟୁରି ପୁରା ସ୍ୱତନ୍ତ୍ର ଭାବରେ ଯୋଉ ପାରମ୍ପରିକ ବେଶ ପୋଷାକରେ ଆସିଛନ୍ତି ଏବଂ ବିଶେଷ ଭାବରେ ସେ ଶ୍ରୀମନ୍ଦିର ଭିତରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସକ ନେଇଛନ୍ତି ଏବଂ ସେଠି ସେ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ମୋଟାମୋଟି ଭାବରେ ଯଦି କହିବା ତେବେ ସେ ଅନେକ ଅନେକ ଯେହେତୁ ମନ୍ଦିରର ବ୍ୟବସ୍ଥା କଣ, କିଭଳି ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କଲେ ଏବଂ ବିଶେଷ ଭାବରେ ମଧ୍ୟ ତାଙ୍କ ସହିତ ମଧ୍ୟ ଅନ୍ୟ 3-4 ଜଣ ମଧ୍ୟ ଆହୁରି ଆଇନଜୀବୀ ଆସିଛନ୍ତି, ସେ ତାଙ୍କ ସହିତ ସହଯୋଗୀ, ସେମାନେ ମଧ୍ୟ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରିବେ। ତେଣୁ ନିହାତି ଭାବେ ଯଦି କହିବା ତେବେ ସେବାୟତଙ୍କ ମହଲରେ ମଧ୍ୟ ଉତ୍କଣ୍ଠା ଦେଖାଯାଇଛି। ସେବାୟତମାନେ ତାଙ୍କୁ ସବୁ ନୀତିକାନ୍ତି ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର ଯିଏ ଅଧିକ ଖବର ଦେଉଥିଲେ। ପୁରୀ ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଜଗନ୍ନାଥଙ୍କ ଦର୍ଶନ, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ଆଜି 11:30ରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ଗଜପତି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। 36 ଦିନର ଆନ୍ଦୋଳନ ପରେ ଆନ୍ତଃ ମନ୍ତ୍ରିସ୍ତରୀୟ ଏବଂ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ଆନ୍ଦୋଳନ ଜାରି ରଖିଛନ୍ତି ହଜାର ହଜାର ଶିକ୍ଷକ। ସନ୍ଧ୍ୟାରେ ସଚିବାଳୟରେ ବସିଥିବା ବୈଠକରେ ମିଳିତ ମଞ୍ଚ ତିନିଟି ଦାବି ଉପସ୍ଥାପନ କରିଥିଲା। ସତ୍ୟପାଠ ଉଚ୍ଛେଦ, ସପ୍ତମ ବେତନ କମିଶନ ସହିତ ଆନ୍ଦୋଳନ ବେଳେ 2016ରେ ଥିବା ବକେୟା ଦରମା ପ୍ରଦାନ କରାଯାଉ ବୋଲି ଦାବି ଉପସ୍ଥାପନ କରାଯାଇଥିଲା। ମାତ୍ର ଦାବି ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ 3 ଦିନ ପରେ ଆଲୋଚନା ହେବ ବୋଲି ମନ୍ତ୍ରିସ୍ତରୀୟ କମିଟି କହିଥିବା ମିଳିତ ମଞ୍ଚ କହିଛି।
ପୁରୁଣା କଥା ଦୋହରୁଛନ୍ତି ଯେ 2017 ଯିଏ ଆପଣ ନିଅନ୍ତୁ ଆଫିଡେଭିଟ୍ ଦେଇକି ଏବଂ ଆଉ ଯାହା ଦାବି ସବୁ କରୁଛନ୍ତି ଏଇଟା ଫ୍ରେଶ୍ ଦାବି, ଆମେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବୁ। ଆମର ଆନ୍ଦୋଳନ ଜାରି ରହିବ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଜିର ଆଲୋଚନା ସେତେ ଆମ ପାଇଁ ନଥିଲା, ନିଶ୍ଚିତ ଭାବରେ ଆଜିର ଆଲୋଚନା ବିଫଳ ହେଇଛି।
ସେମାନେ ସେଇ ମୂଳ କଥାରେ ଅଛନ୍ତି ଏବଂ ଆଜି ସୁଦ୍ଧା ଆଜି ଯାହା ଆଲୋଚନା, ସେ ଆଲୋଚନାରେ ସରକାର ତାଙ୍କ ତରଫରୁ କିଛି ବି କହିଲେ ନାହିଁ। ତେଣୁ ବାଧ୍ୟ ହୋଇକରି ଆନ୍ଦୋଳନ ଚାଲୁ ରହିବ। ଏ ଆଲୋଚନାରେ ଗୋଟିଏ କଥା କହିବାକୁ ପଡ଼ିଲା ଯେ ଯଦି ସେମାନେ ଟିପି ରଖିଲେ କ'ଣ କ'ଣ ହେଲେ ଆମେ ଅନ୍ତତଃ ପକ୍ଷେ ଗୋଟେ କିଛି କମ୍ପ୍ରମାଇଜ୍ କରିପାରୁ। ସେଥିରେ ଯେଉଁ 7ଟି କଥା ଅଛି, ସେଥିରୁ ଆମେ 5ଟି କଥା ଦେଇଛୁ। ସେ 5ଟି ସମ୍ପର୍କରେ ସେ ତାଙ୍କର ବିଧିବଦ୍ଧ ନିଷ୍ପତ୍ତି କରିଲେ ପୁନର୍ବାର ଆମକୁ ଡାକିବେ, ସେଥିପାଇଁ 3 ଦିନ ଦିଆଯାଇଛି।
ଏଇଟା ବହୁତ ଦିନର ଦାବି। ବ୍ଲକ ଗ୍ରାଣ୍ଟ ଭଳି ଗୃହୀନ ପ୍ରଥା ଆମେ ବି ମାନୁଛୁ, ଏଇଟା ଗୃହୀନ ପ୍ରଥା, ଏଇଟା ମଧ୍ୟ ବ୍ୟାକଫୁଟ୍ରେ ଟାଣୁଥିଲା ଶିକ୍ଷାକୁ, ସେଇଟା ମଧ୍ୟ ଉଚ୍ଛେଦ କରିବାଟା କମ୍ ବଡ଼ ନିଷ୍ପତ୍ତି ନୁହେଁ। ତେଣୁ ଇନକ୍ରିମେଣ୍ଟାଲି ଅନ୍ୟ ଦାବି ବାବଦରେ ଆଲୋଚନା ହେଇପାରନ୍ତା। ଆଶା ରଖିଛୁ, in view of the government stand, ସେମାନେ they must realize and they will realize and will come back to the schools and will take up to their duties.
ଜାରି ରହିବ ଓକିଲ ସଂଘର ଆନ୍ଦୋଳନ। ଓକିଲଙ୍କୁ ପୋଲିସର ମାଡ଼ ମାମଲାରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଓକିଲ। ହାଇକୋର୍ଟ ବାର ଆସୋସିଏସନର ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ଆସନ୍ତା ସୋମବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସୋମବାର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି ବାର୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ଟ୍ରିପଲ ତଲାଖ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ରାଷ୍ଟ୍ରପତି ଏହା ଉପରେ ସ୍ୱାକ୍ଷର କରିଛନ୍ତି, ଯାହାକୁ ପୀଡ଼ିତା ମହିଳାମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ତଲାଖର ସଂଖ୍ୟା କମିବା ସହିତ ଅନେକ ପରିବାର ଭାଙ୍ଗିବାରୁ ରକ୍ଷା ପାଇବ ବୋଲି କହିଛନ୍ତି ତଲାକୀ ମହିଳା। ସେପଟେ ତଲାଖ ଦେଇଥିବା ସ୍ୱାମୀଙ୍କୁ 3.5 ବର୍ଷ ପରିବର୍ତ୍ତେ ଅଧିକ ଦିନର ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯିବା ପାଇଁ ଦାବି ହୋଇଛି।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ପୋଷ୍ଟ ଅଫିସ ଛକ ବାସିନ୍ଦା ଅମିନା ବେଗମ। 2002 ମସିହାରେ ସ୍ଥାନୀୟ ବାସିନ୍ଦା ସଲିମ ଖାନଙ୍କୁ କରିଥିଲେ ବିବାହ। ଦିନେ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଫେରି ସ୍ୱାମୀ ସଲିମ ତିନିଥର ତଲାକ ଉଚ୍ଚାରଣ କରିବାରୁ ଭାଙ୍ଗି ଯାଇଥିଲା ତାଙ୍କ ସୁନା ସଂସାର। ସେହିପରି କେନ୍ଦ୍ରାପଡ଼ା ଦଳଦିଆ ବାସିନ୍ଦା ଲାଲତୁନ ବେଗମଙ୍କ ଦୋଷ ଥିଲା ଯେ ସେ ତିନୋଟି କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏଥିସହ ଯୌତୁକ ବାବଦ ବାଇକ୍ ମିଳିନଥିବାରୁ ସାଉଦିରେ ଥିବା ସ୍ୱାମୀ ତାଙ୍କୁ ଦେଇଥିଲେ ତଲାକ। ଉଭୟ ଏବେ ନିଜ ପିଲାଙ୍କୁ ଧରି ବାପଘରେ ଦୁଃଖ କଷ୍ଟରେ ଅତିବାହିତ କରୁଛନ୍ତି ଜୀବନ। ଏଭଳି ସ୍ଥିତିରେ ଟ୍ରିପଲ ତଲାକ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଉଭୟ ଏହାକୁ ସ୍ୱାଗତ କରିଛନ୍ତି।
वो नशा करता था, गांजा खाता था, वो नशे में था, वो तलाक दे दिया सबके सामने ऐसी खड़े खड़े। हमारे अब्बा थे, वो संभालते थे, अब्बा का इंतकाल हो गया 1.5 साल से, हमारे बहुत उसी परेशान हाल में है।
सर बोला मैं इसे नहीं रखता, मेरे बाप माँ के ऊपर इंजाम दी जो जला दी, मगर मैं उनको प्रूफ भी दिखाई जो आपके बाप माँ जलाई नहीं, गवाह भी दिखाई, फिर भी को माने नहीं, अपने माँ बाप के कहने में मुझे छोड़ दिया।
ଟ୍ରିପଲ ତଲାକ ନେଇ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ତଲାକୀ ମହିଳା ସଂଗଠନର କର୍ମକର୍ତ୍ତା। ଏହାଦ୍ୱାରା ତଲାକ ଘଟଣା ପ୍ରାୟ 80% କମିବ ବୋଲି ସେମାନେ କହିଛନ୍ତି। ତେବେ ତଲାକ ଦେଉଥିବା ସ୍ୱାମୀମାନଙ୍କୁ 3.5 ବର୍ଷ ପରିବର୍ତ୍ତେ ଅଧିକ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି।
ଆଇନଟା ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର ଏମାନଙ୍କ ପାଇଁ। ନନ୍ ବେଲେବଲ ଇସ୍ୟୁ ଯଦି ହଉଛି ତ ଏମାନେ ଡରିବେ, ୟାଙ୍କ ଫ୍ୟାମିଲି ଅଲସୋ ଡରିବେ, because ଫ୍ୟାମିଲିଟା ସଦାବେଳେ ପ୍ରଭୋକ କରେ କି ଆଜି ୟାକୁ ଆଣିଲୁ ଥୋଡ଼ା ଡାଉରି ଆସିଗଲା, କାଲି ତାକୁ ଆଣିଲୁ ଥୋଡ଼ା ଡାଉରି ଆସିଗଲା। ତ ଏଇଟା ବି ଗୋଟେ ବହୁତ ବଡ଼ ଭାଇଟାଲ ପଏଣ୍ଟ ଅଛି କି ତଲାକ ଦେବାର।
କିନ୍ତୁ ତିନି ତଲାକ କହିଦେଲା ପରେ ପ୍ରାୟତଃ ଏହା ପୂର୍ବରୁ ଯାହା ଟ୍ରାଡିସନ୍ ଥିଲା ସେ ତାର ତଲାକ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ କରିଛି ଏହାଦ୍ୱାରା ବହୁତ ଲୋକ ବେନିଫିଟେଡ୍ ହେବେ।
କେବଳ ସ୍ୱାମୀଙ୍କୁ ଦଣ୍ଡବିଧାନ ନୁହେଁ, ବରଂ ତଲାକର ଶିକାର ହୋଇଥିବା ମହିଳାମାନଙ୍କୁ ଅତି କମ୍ରେ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ଏମାନଙ୍କ ଭଳି ଅନେକ ମହିଳାଙ୍କ ଉପରେ ଟ୍ରିପଲ ତଲାକ ଏକ ବଜ୍ର ହୋଇ ପଡ଼ିଥିଲା। ଏଣିକି ଆଶା କରାଯାଉଛି କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ପରେ ତଲାକ ସଂଖ୍ୟାରେ ବ୍ୟାପକ ହ୍ରାସ ଦେଖାଯିବ ଏବଂ ଅନେକ ମହିଳାଙ୍କର ଘର ଭାଙ୍ଗିବାରୁ ରକ୍ଷା ମଧ୍ୟ ପାଇବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।